ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ରଙ୍ଗ ବେରଙ୍ଗ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ନିଜର ପରିବାର, ନିଜର ଚ୍ୟାନେଲ ବୋଲି ଭାବି ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ। ଯଦି ଏପିସୋଡଟି ଭଲ ଲାଗୁଛି, ଅଧିକରୁ ଅଧିକ ଅନ୍ୟ ଜଣଙ୍କ ହିତ ପାଇଁ ସେୟାର କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର, କର୍ମ ହିଁ ମୂଳ ଗୁରୁ। ଉଦ୍ଧବ ହିଁ କେତେ ପଚାରୁ, କର୍ମ ବହୁତ ଆବଶ୍ୟକତା ଅଛି। ଏତଦ ବ୍ୟତୀତ ନିଜର ଜନ୍ମଜାତକରେ ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା ଅନୁସାରେ ଆପଣଙ୍କର ବର୍ତ୍ତମାନ ସମୟ ଭୋଗ ଦେଖାଦେବ। କିନ୍ତୁ ମାସିକ ରାଶିଫଳ କ'ଣ ଆମ ଭାଗ୍ୟଚକ୍ରରେ କିଛି ସୁଧାର ଆଣିବ, ଆଜି ଆମେ ଜାଣିବା। 1 ଜୁଲାଇ 2024 ଠାରୁ 31 ଜୁଲାଇ ମଧ୍ୟରେ, ୟାନି ଜୁଲାଇ ମାସରେ ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକରେ ଜନ୍ମ ଲଗ୍ନର ଏବଂ ଜନ୍ମ ନାମ ରାଶିରେ ଧନୁ ରାଶି, ମାସଟି କେମିତି କଟିବ ଆଜି ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିଙ୍କର ରାଶି ହେଉଛି ଧନୁ ରାଶି, ସ୍ୱାଦିଷ୍ଟ ଭୋଜନ ପ୍ରାପ୍ତି, ଦେବ କାର୍ଯ୍ୟରତ, ମାନ ସମ୍ମାନ ପ୍ରାପ୍ତି, ଆନନ୍ଦିତ, ତଥାପି ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ଏ ମାସରେ ପରିଶ୍ରମ ଅଧିକ କରିବାକୁ ପଡ଼ିବ। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ ନିଶ୍ଚିତ। କୁଟୁମ୍ବ ପରିବାରରେ ମଧ୍ୟ ଆନନ୍ଦ ସୁଖ ଦେଖାଦେବ। କାହାରି ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ, କିନ୍ତୁ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ହେବ, ମାନ ସମ୍ମାନ ପ୍ରାପ୍ତି ଅଛି। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ ଏବଂ ଯେଉଁ ପିଲାମାନେ ପାଠ ପଢୁଛନ୍ତି, ଜବ୍ କରିବାକୁ ଚାହୁଁଥିଲେ ବା ଚାହୁଁଛନ୍ତି, ନିଶ୍ଚିତ ରୂପରେ ଆପଣ ଚେଷ୍ଟା ପ୍ରତିଚେଷ୍ଟା କରନ୍ତୁ, ଲାଭ ରହିବେ। ବିବାହ ଦାମ୍ପତ୍ୟ ଜୀବନରେ ଆନନ୍ଦ ସୁଖ ମଧୁମୟ ଦେଖାଦେବ। ଲଭ୍ ମ୍ୟାରେଜରେ ସଫଳତା ଦେଖାଦେବ। ଏତଦ ବ୍ୟତୀତ ସ୍ୱାସ୍ଥ୍ୟକୁ ନେଇ ବହୁତ ଦିନ ଧରି ଚିନ୍ତିତ ଥିଲେ, ସ୍ୱାସ୍ଥ୍ୟରେ ରିକଭରି ଦେଖାଦେବ। ତଥାପି ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ଶ୍ୱଶୁରାଳୟ, ବନ୍ଧୁବର୍ଗ ମଧ୍ୟରେ ଯଥେଷ୍ଟ ସମ୍ମାନ ମଧ୍ୟ ମିଳିବ। ଆପଣଙ୍କର ଚିନ୍ତାଧାରା ବଡ଼ ଉଚ୍ଚ କୋଟରେ ଦେଖାଦେବ। ନ୍ୟାୟ ବି ମଧ୍ୟ ଉଚ୍ଚ କୋଟରେ ଦେଖାଦେବ। ପଲିଟିକାଲ ଲାଇନ କ୍ଷେତ୍ରରେ ଯଥେଷ୍ଟ ସମ୍ମାନ, ଇଜ୍ଜତ ଏବଂ ପୋଜିସନ ପ୍ରାପ୍ତି ହେବାର ସମ୍ଭାବନା ଦେଖାଦେଉଛି। କିଛି ଗୃହ କାର୍ଯ୍ୟ କରୁଥିଲେ ଅଧା ରହିଯାଇଛି, ଟିକେ ଅପେକ୍ଷା କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଧୀର ପାଣି ପଥର କାଟେ, ଧୀର ସ୍ଥିର ମନରେ କରନ୍ତୁ, ଜଲ୍ଦବାଜି କରନ୍ତୁନି। ନିଶ୍ଚିତ ରୂପରେ କିଛି ବାଧା କି ସମସ୍ୟା ଦେଖା ଦେଇପାରେ, ସାବଧାନ। ପ୍ରିୟ ଦର୍ଶକ ବନ୍ଧୁ, କଣ ପ୍ରତିକାର କଲେ ଯେ ଆମେ ଅଧିକରୁ ଅଧିକ ଲାଭବାନ ହେବା? ଯଦି କୌଣସି ପିଲା ଚାହୁଁଛନ୍ତି ଯେ କି ମୁଁ ବିଦେଶ ଯାତ୍ରା କରିବି, ଦୂର ଯାତ୍ରା କରିବି, ବିଦେଶରେ ସେଟଲ ହେବାକୁ ଚାହୁଁଛି, ବିଦେଶରେ ଏଜୁକେସନ କରିବାକୁ ଚାହୁଁଛି, ସେମାନଙ୍କ ପାଇଁ ଜବରଦସ୍ତ ସଫଳତା ଅଛି। ବା ଯେଉଁମାନେ ଏକ୍ସପୋର୍ଟ ଇମ୍ପୋର୍ଟରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଫଳପ୍ରଦ ଘଟିବ। ତାହେଲେ ପ୍ରତିକାର ହେଉଛି, ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ମାତା, ପିତା, ଗୁରୁ, ଅଗ୍ନି ଦେବତା ଏମାନଙ୍କ ପ୍ରତି ଦୟା, ଶ୍ରଦ୍ଧା, ଏମାନଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ଶାସ୍ତ୍ର ଅଛି, ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହୀତଳେ। ଯଦି ଆପଣଙ୍କ ପାଖରେ ସେବା ଅଛି, ଭକ୍ତି ଅଛି, ଶ୍ରଦ୍ଧା ଅଛି, ଆଦର ଅଛି, ତାହେଲେ ନିଶ୍ଚିତ ନମ୍ରତା ମନୋଭାବନା ଅଛି, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।